ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟିରେ ନିଶା ମଙ୍ଗଳବାର ଓଷା ଖୁଲଣା ସୁନ୍ଦରୀ ବହିର 39 ଛାନ୍ଦ ଠାରୁ 50 ଛାନ୍ଦ ପର୍ଯ୍ୟନ୍ତ ଚତୁର୍ଥ ପାଳିର କଥା ଆମେ ଶୁଣିବା। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଳି ପାଇଁ ମୁଁ 4 ଗୋଟି ଭିଡ଼ିଓ କରି ଆଗରୁ ଅପଲୋଡ଼ କରିସାରିଛି। ଯଦି ତାହା ଆପଣ ଶୁଣିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଯାଇକି ଶୁଣିପାରିବେ, ନହେଲେ ମୁଁ ସେଇ ଭିଡ଼ିଓ ଗୁଡ଼ିକର ଲିଙ୍କ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠିକି ବି ଯାଇ ଆପଣ ଶୁଣିପାରିବେ। ପ୍ରଥମ ପାଳିରେ ଆମେ ଜାଣିଲେ ଯେ ନୟନା ସୁନ୍ଦରୀ ଏବଂ ଖୁଲଣା ସୁନ୍ଦରୀ ଦୁଇ ଭଉଣୀ। ନୟନା ସୁନ୍ଦରୀ କେମିତି ଚକ୍ରାନ୍ତ କରି ନିଜ ଭଉଣୀ ଖୁଲଣା ସୁନ୍ଦରୀକୁ ତା ସ୍ୱାମୀ ସହିତ ବିବାହ ଦେଲେ। ଶେଷରେ ଖୁଲଣା ସୁନ୍ଦରୀ ଗର୍ଭବତୀ ହେଲେ ଏବଂ ଧନେଶ୍ୱର ରାଜା ପ୍ରଥମେ ମଙ୍ଗଳା ମାତାଙ୍କୁ ନ ସୁମରଣା କରି ଜଗନ୍ନାଥଙ୍କୁ ସୁମରଣା କରିଥିବାରୁ ତାଙ୍କ ସହିତ କ'ଣ କ'ଣ ଘଟିଲା ତାହା ଶୁଣିଥିଲେ। ଦ୍ୱିତୀୟ ପାଳି ଛାନ୍ଦରେ ଆମେ ଶୁଣିଲେ ଯେ ନୟନା ସୁନ୍ଦରୀ କିଭଳି ସଉତୁଣୀ ଭାବ ରଖି ନିଜ ଭଉଣୀକୁ କି କି ଦଣ୍ଡ ଦେଇଥିଲା ଏବଂ ସେଥିରୁ ମା ମଙ୍ଗଳା ତାଙ୍କୁ କିପରି ରକ୍ଷା କଲେ ଏବଂ ଶେଷରେ ତାର ଗୋଟେ ପୁତ୍ର ସନ୍ତାନ ଜନ୍ମ ହେଲା। ତୃତୀୟ ପାଳି ଛାନ୍ଦରେ ଆମେ ଜାଣିଲେ ସେହି ପୁଅ ଶ୍ରୀଧର ଖୁଲଣା ସୁନ୍ଦରୀର ନିଜ ପିତାକୁ ବନ୍ଦିଶାଳାରୁ ମୁକୁଳେଇବା ପାଇଁ ଗଲେ, ବାଟରେ ତାଙ୍କୁ କି କି ଦୁଃଖ ପଡ଼ିଲା, ସେଥିରୁ ମଙ୍ଗଳା ମା ତାଙ୍କୁ କିପରି ଉଦ୍ଧାର କଲେ, ଶେଷରେ ସେ ବିରୂପା ଦେଶରେ ପହଞ୍ଚିଲେ ଏବଂ ନିଜ ପିତାକୁ ବନ୍ଦିଶାଳାରୁ ମୁକ୍ତି କରି ସେହି ରାଜ୍ୟର ରାଜକନ୍ୟାଙ୍କୁ କିପରି ବିବାହ କଲେ ସେ ବିଷୟରେ ଶୁଣିଥିଲେ। ଏବେ ଚାଲନ୍ତୁ ଶୁଣିବା ଚତୁର୍ଥ ପାଳି ଛାନ୍ଦର କଥା। ବିବାହଘରରେ ସମସ୍ତେ ଖୁସି ହେଲେ। ରାଜାମାନେ ସୁଦର୍ଶନ ରାଜାଙ୍କ ଠାରୁ ମେଲାଣି ମାଗି ନିଜ ରାଜ୍ୟକୁ ଫେରିଲେ। ଧନେଶ୍ୱର ରାଜା ବଡ଼ ଆନନ୍ଦ ହେଲା। ତାଙ୍କୁ ଖୁଲଣାର କଥା କିଛି ଜଣା ନଥିଲା। ପୂର୍ବ ଦୁଃଖ ତାଙ୍କର କିଛି ମନେ ନଥିଲା। ପୁଅକୁ ପାଇ ସେ ସବୁ ଭୁଲି ଯାଇଥିଲେ। ମନରେ ବିଚାର କରନ୍ତି, ଧନ୍ୟ ଖୁଲଣା ସୁନ୍ଦରୀ, ତାର ନନ୍ଦନ ମୋତେ ରକ୍ଷା କଲା। ଏମିତି ଭାବୁଛନ୍ତି ସେ ଘରକୁ ଯିବା ପାଇଁ ସୋମନାଥ ଡଗର ବି ସାଙ୍ଗରେ ଖୁସି। ଏପଟେ କାହାକୁ କିଛି ନ କହି ମଙ୍ଗଳା ମା ନିଜ ମନ୍ଦିରକୁ ଚଳିଗଲେ। ବିବାହଘରର 3 ମାସ ବିତିଗଲା। ଧନେଶ୍ୱର ବି ପୁତ୍ର ସଙ୍ଗରେ ବିରୂପା ଦେଶରେ ରହିଲେ। ଦିନେ ଏକୁଟିଆ ଶୋଇଥିବା ବେଳେ ଶ୍ରୀଧର ସ୍ୱପ୍ନ ଦେଖିଲେ ଯେ ତାଙ୍କ ମାତା ଘରୁ ବାହାରି ଯାଇ ରଜକ ତୁଠରେ ରହୁଛନ୍ତି। ଯେତେବେଳେ ଏମିତି ସ୍ୱପ୍ନ ଦେଖିଲେ, ତାଙ୍କର ନିଜ ନିଦଟା ତାଙ୍କର ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ନିଦରୁ ସେମାନେ ଉଠିକି କପାଳରେ ହାତ ଦେଲେ। ଏମିତି ଦେଖି ଶ୍ରୀଧରକୁ ସ୍ତ୍ରୀ ପଚାରନ୍ତି, ଆହେ ପ୍ରାଣନାଥ, ତୁମକୁ କେଉଁ କଥା ଊଣା ଅଛି, ମୋତେ ସଂଶୟ ଫିଟାଇ କୁହ। ସ୍ତ୍ରୀକୁ ଚାହିଁ ଶ୍ରୀଧର କହେ, ଶୁଣ, ସ୍ୱପ୍ନ ଦେଖି ମୁଁ ଗୋଟେ ସ୍ୱପ୍ନ ଦେଖିଲି, ସେଇ କଥା ଭାବୁଥିଲି। ମୋର ମାଆଙ୍କୁ ସ୍ୱପ୍ନ ଦେଖିଲି ରଜକ ତୁଠରେ ବସିଛନ୍ତି, ଅଲକ୍ଷଣ ସେ ହୋଇଛନ୍ତି। 10 ବରଷ ହେଲା ମୁଁ ଆସିଲି, ମାତାଙ୍କୁ ଦେଖିନି, ମୋତେ ମା ଝୁରୁଛନ୍ତି, ଝୁରି ଝୁଣି କ୍ଷୀଣ ହେଲାଣି ଶରୀର। ଏମିତି ସ୍ୱପ୍ନ ଦେଖିଲି, ତେଣୁ କପାଳରେ ହସ୍ତ ଦେଲି। ସ୍ତ୍ରୀ କହିଲେ, ଶୁଣ ପ୍ରାଣନାଥ, ସ୍ୱପ୍ନ କଥାକୁ ସତ ଭାବୁଛ? ଦର୍ପଣେ ଦେଖିବ ଆପଣ ଛାଇ, ପଚାରିଲେ ସତ କଥା ନ କହି। ପଶ୍ଚିମରେ କେବେ ସୂର୍ଯ୍ୟ ଉଦୟ ହୋଇଛି? ବହନ୍ତା ନଦୀ କେବେ ନ ବହିକି ରହିଛି? ସୂର୍ଯ୍ୟ ଥାଇକି କେବେ ରାତି ହୋଇଛି? ପାଣି ସାଙ୍ଗରେ କେବେ ନିଆଁର ମିଳନ ହୋଇଛି? କୀଟ କେବେ ପର୍ବତ ଟେକିଛି ଯେ ସ୍ୱପ୍ନ କଥା ସତ ହେବ? ମିଛ କଥାରେ ଯେ କହୁଛ ଭୁଲି, ଘୁଷୁରି ମଣିଲ ଗୋଧନ ବୋଲି। ଶ୍ରୀଧର କହିଲା, ମିତଣୀ, ଦିନେ ହେଲେ ବି ଏମିତି ସ୍ୱପ୍ନ ଦେଖିନଥିଲି। ମାଆଙ୍କର ବଡ଼ ଭଉଣୀ ଅତି ଦୁର୍ଦଣ୍ଡ, ମିଛ କଥାରେ ମାଆକୁ ଦଣ୍ଡ ଦେଉଥିଲା, ତେଣୁ ଏ ସ୍ୱପ୍ନଟା ସତ। ଏମିତି ଦୁଇ ପ୍ରାଣୀ କଥା ହେଲେ। ସକାଳୁ ଉଠି ଶ୍ରୀଧର ପିତାଙ୍କ ପାଖକୁ ଗଲା, ସ୍ୱପ୍ନ କଥା ପିତାଙ୍କୁ କହିଲା। ଏହା ଶୁଣି ଧନେଶ୍ୱର କହିଲା, ଏବେ ଚାଲ ନିଜ ରାଜ୍ୟକୁ ଯିବା। ଶ୍ରୀଧର କହିଲା, ଆମେ ତ ନିଶ୍ଚୟ ଯିବା, ଆଗେ ଡଗରକୁ ଥରେ ପଠାଇବା, ଥରେ ଯାଇ ଡଗର ଦେଖି ଆସୁ ଘର ଅଛି କି ନାହିଁ, ନଥିଲେ ଏତେ ସୈନ୍ୟବଳ ନେବା କାହିଁ ପାଇଁ। ଏହା ଶୁଣି ଧନେଶ୍ୱର ସାଙ୍ଗେ ସୋମନାଥ ଡଗରକୁ ଡାକିଲେ। ଶ୍ରୀଧର କହିଲେ, ଥରେ ଯାଇ ଆମ ଘର ବାଡ଼ି କୁଶଳରେ ଅଛି କି ନାହିଁ ଦେଖି ଆସ। ମା ମୋର ଭଲରେ ଥିଲେ ସୈନ୍ୟ ନେବି, ଦୁଃଖେ ଥିଲେ ଏତେ ସୈନ୍ୟ କାହିଁକି ନେବି? ଶୁଣି ସୋମନାଥ ଗଲା। ବନ୍ଦୀରେ ଯେତେ ଜଣ ଥିଲେ ତାଙ୍କୁ ସଙ୍ଗରେ ସେ ନେଇକି ଗଲେ। ବୋଇତରେ 18 ଜଣ ଗଲେ। ତେଣେ ଖୁଲଣା ବସି ପୁତ୍ର ପାଇଁ ରୋଦନ କରେ। ଆକାଶ ମାର୍ଗରେ ଥାଇ ମା ମଙ୍ଗଳା ଖୁଲଣାର ରୋଦନ ଜାଣିପାରିଲେ। ପହଞ୍ଚିଲା ଆସି ଖୁଲଣା ନିକଟରେ ପଚାରିଲେ, କାହିଁକି କାନ୍ଦୁଛୁ? ତୋ ପୁତ୍ର ଯାଇ ତା ପିତା ପାଖରେ ପହଞ୍ଚିଲା, ସୁଦର୍ଶନ ରାଜାର ଝିଅକୁ ବିବାହ ହୋଇଛି, ଆଉ ଅଳ୍ପ ଦିନରେ ସେ ଏଠାକୁ ଫେରି ଆସିବ। ଏମିତି କହି ମଙ୍ଗଳା ମା ଶୂନ୍ୟ ମାର୍ଗରେ ଚଳିଗଲେ। ଅଷ୍ଟବେତାଳଙ୍କୁ ଡକାଇ କହିଲେ, ଖୁଲଣା ପାଇଁ ଗୋଟେ ଭୁବନ ତିଆରି କରିଦିଅ, ରଜକ ତୁଠରେ ଯାଇ ଗୋଟିଏ ସୁବର୍ଣ୍ଣପୁର ତିଆରି କର। ଆଜ୍ଞା ପାଇଁ ବେତାଳ ଚଳିଗଲେ। ରଜକ ତୁଠରେ ଯାଇ ପ୍ରବେଶ ହେଲେ। ସଙ୍ଗେ ସଙ୍ଗେ ସୁବର୍ଣ୍ଣପୁର ଗୋଟେ ତିଆରି କଲେ। ମରକତ, ସୁବର୍ଣ୍ଣ, ବୈଦୁର୍ଯ୍ୟ ଆଉ ଖଟ ପଲଙ୍କ ବାଙ୍କିଆ ଘୋଡ଼ା ଓଟ ଗଜ ଶୁକ ଶାରୀ ମୟୂର ସବୁକିଛି ଖଞ୍ଜାଇ ଉଆସ ଏମିତି ତିଆରି କଲେ ଯେ କଳିଯୁଗରେ କହିଲେ ଲୋକ ମିଛ ବୋଲି କହିବେ। ତାପରେ ସେ ଘରେ ନେଇ ଖୁଲଣାକୁ ରଖିଲେ ଆଉ ଖୁଲଣାକୁ ସହସ୍ରେ ଦାସୀ ଦେଲେ। ଖୁସି ହେଇ ଖୁଲଣା କହିଲା ବେତାଳଙ୍କୁ, ପୁଣି ଯେତେବେଳେ ବିପଦ ପଡ଼ିବ ପୁଣି ଆସିବ। ଅବନ୍ତୀ ନଗର ବୋଲି ତାର ନାମ ଦେଲେ। ଆଉ ବେତାଳମାନେ ଯାଇ ମଙ୍ଗଳା ମାଆଙ୍କ ପାଖରେ ମିଳିଲେ। ବୋଇଲେ, ମା, 4 ଯୋଜନରେ ପୁର ନିର୍ଭା କରିଦେଲୁ, ରଜକ ତୁଠରେ ଅବନ୍ତୀ ନଗର କଲୁ। ଘାଗର ଦେଶକୁ ତାହା କୋଶେ ଅନ୍ତର, ହସ୍ତିନାପୁର ଭଳି ଦିଶୁଛି। କଳାବତୀପୁର ପ୍ରାୟ ଶୋଭା ତାକୁ ଆମେ ଦେଲୁ। ଏହା ଶୁଣି ମଙ୍ଗଳା ମା ଖୁସି ହେଲେ। ସମସ୍ତେ ଯାଇ ଯେ ଯାହା ଗୃହରେ ନିଶ୍ଚିନ୍ତରେ ରହିଲେ। ମଙ୍ଗଳା ମା ଏମିତି ମାୟା କଲେ ଯେ ଖୁଲଣାର ଆଗରୁ ଯେଉଁ ଦୁଃଖ ପାଇଥିଲା ସତେ ଯେମିତି ତାର କିଛି ମନେ ନାହିଁ। ଦିବ୍ୟପୁରରେ ଖୁଲଣା ସୁନ୍ଦରୀ ରତ୍ନ ପଲଙ୍କ ଉପରେ ବସି ଭାବୁଛି, ଏତେ ସୁଖ ଥିଲା ମୋ ଭାଗ୍ୟରେ ଅଛି, ପତି ପୁତ୍ର ଯାଇକି ବିଦେଶରେ ରହିଲେ। ସେ ସବୁ ଦୁଃଖକୁ ଭୁଲି ଏସବୁ ଭାବୁଛି। ଏପଟେ ସୋମନାଥ ଡଗର ଆସିଛି ଖୁଲଣାର ଖବର ନେବା ପାଇଁ। 3 ମାସ 7 ଦିନରେ ପହଞ୍ଚିଲା। ଗଣ୍ଡୁକୁ ନଦୀରେ ସୋମନାଥ ବୋଇତ ରଖିଲା। ଖୁଲଣା ସୁନ୍ଦରୀ ବାଟକୁ ଚାହିଁ ରହିଥାଏ। ଡଗର ବୋଇତରୁ ଆସିବାର ଦେଖି ଖୁଲଣା ପଚାରିଲା, ଏ ବୋଇତ କାହାର? ମୋ ବୋଇତ ପରି ଦିଶୁଛି, କାଳେ ମୋ ପୁତ୍ର ଆସିଥିବ ବୋଲି କହି ମେନକା ଦାସୀକୁ କହିଲା, ଯାଇ ପଚାରି ଆସ। ମେନକା ବୋଇତ ପାଖକୁ ଗଲା, ପଚାରିଲା, ଏ ବୋଇତ କାହାର? ସୋମନାଥ ଡଗର କହିଲା, ଏ ବୋଇତ ଧନେଶ୍ୱର ରାଜାର, ମୁଁ ତାଙ୍କ ଡଗର ସୋମନାଥ। ପୁଣି ସୋମନାଥ ପଚାରିଲା, ଖୁଲଣା ସୁନ୍ଦରୀ କାହାନ୍ତି? ଦାସୀ କହିଲା, ସେ ଏବେ ଅବନ୍ତୀ ନଗରରେ ଅଛନ୍ତି। ଡଗର ଗଲା ଅବନ୍ତୀ ନଗରକୁ, ଖୁଲଣାକୁ ପ୍ରଣିପାତ କଲା। ଖୁଲଣା ପଚାରିଲା, ଆରେ ତୁ ଆସିଲୁ, ମୋ ପୁତ୍ର କ'ଣ ପଛେ ଆସୁଛି କି? ସୋମନାଥ କହିଲା, ମା ଶୁଣ, ବିରୂପା ଦେଶରେ ଶ୍ରୀଧର ଅଛି, ସୁଦର୍ଶନ ରାଜାର ଝିଅକୁ ବିବାହ ହେଇଛନ୍ତି, ପିତାଙ୍କୁ ବନ୍ଦୀ ଘରୁ ମୁକୁଳାଇଛନ୍ତି, ବହୁତ ସୈନ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ସେଥିପାଇଁ ମୋତେ ଆଗରେ ପଠାଇଲେ ବାଡ଼ି ବୃତ୍ତି ଦେଖି ଆସିବା ପାଇଁ, ଆଉ ଆମ ଦେଶ ଅଛି କି ନାହିଁ। କିନ୍ତୁ ମା, ତୁମେ ଅବନ୍ତୀ ନଗର ଛାଡ଼ି ଏଠାକୁ କିପରି ଆସିଲ? ଖୁଲଣା ଶୁଣି ଖୁସି ହେଲା। ସୋମନାଥକୁ ଭଲ ଦ୍ରବ୍ୟ ଖାଇବାକୁ ଦେଇ ପାଖରେ ବସି ସବୁ ପଚାରିଲା, ବିରୂପ ଦେଶ ଏଠାରୁ କେତେ ବାଟ, କେତେ ଦିନରେ ଆସି ପହଞ୍ଚିଲ, ମୋତେ ସବୁ କହ। ସୋମନାଥ କହିଲା, ମା, ବିରୂପା ଦେଶ ଏଠାରୁ 300 ଯୋଜନ, ମହା ଦୁର୍ଗମ ପଥ, ସପତ ସାଗର, ଚାରିଆଡ଼େ ପାଣି ପାଣି ପାଣି, କୁଆଡ଼େ ବି ବାଟ ଦିଶୁନି। ଗଲାବେଳେ ଯେତେ ସବୁ ଦୁଃଖ ପଡ଼ିଲା ତାଙ୍କୁ ମଙ୍ଗଳା ମା କାଟିଲେ। ଶେଷରେ ସୁଦର୍ଶନ ରାଜ୍ୟରେ ପହଞ୍ଚିଲୁ। ଆଜିକୁ 307 ଦିନ ସେ ଆସି ପହଞ୍ଚିଲି। ପୁଣି ଏହି ପଥରେ ଯିବି। ଯଦି ଏବେ ଦୁଃଖ କହିବି ଗୋଟେ ପୋଥି ହେବ। କିନ୍ତୁ ମା, ତୁମେ ଏଠାକୁ କେମିତି ଆସିଲ? ପୁଣି ସୁବର୍ଣ୍ଣର ପୁର ଏଠାରେ କେମିତି ହେଲା ବୋଲି ଡଗର ପଚାରିଲା। ଖୁଲଣା କହିଲେ, କେତେ କଷ୍ଟ ପାଇଲି, ଏବେ ମଙ୍ଗଳା ମା ମୋତେ ଏସବୁ ଦେଇଛନ୍ତି। ଶୁଣି ସୋମନାଥ କହିଲା, ମାତା, ମୋତେ ବେଗେ ବିଦା କର। ଏତେ ଦୂର ବାଟ ଶୁଣି ଖୁଲଣା କାନ୍ଦିଲା। ପୁଣି ମଙ୍ଗଳା ମାଙ୍କୁ ସ୍ମରଣା କଲା। ମଙ୍ଗଳା ମା ଆସି ପହଞ୍ଚିଲେ। କିମ୍ପାଇ ରୋଦନ କରୁଅଛୁ ତୁ? ଧନ ଜନ ଗୋପଲକ୍ଷ୍ମୀ ସବୁ ପାଇଲୁ, ଆଉ କ'ଣ ପାଇଁ କାନ୍ଦୁଛୁ? ଗେରସ୍ତ ପୁତ୍ର ଜିଇଁତ ଅଛନ୍ତି ନା, ଆଉ 7 ମାସରେ ସେମାନେ ଆସି ପହଞ୍ଚିବେ। ଏହା ଶୁଣି ଖୁଲଣା କହିଲା, ମା, ସେ କାଳ ପର୍ଯ୍ୟନ୍ତ ମୁଁ କ'ଣ ଆଉ ବଞ୍ଚିଥିବି? ମୋତେ ଏତିକି ଆଜ୍ଞା ଦେ ମା, 15 ଦିନରେ ମୋ ପୁତ୍ର ଆସି ମୋ ପାଖରେ ପହଞ୍ଚୁ। ମଙ୍ଗଳା ମା ଅସ୍ତୁ ବୋଲି କହିଲେ, ମୁଁ ଅଛି, ତୋର ଭାବିବାର ନାହିଁ। ଏତିକି କହି ମଙ୍ଗଳା ଶୂନ୍ୟରେ ଗଲେ ଚଳି। ଯାଇ ଅଷ୍ଟବେତାଳଙ୍କୁ କହିଲେ, ତୁମେ ଯିବ ସମୁଦ୍ର ଭିତରକୁ, ବୋଇତରେ ଯାଇଥିବ ଅଦୃଶ୍ୟ ରୂପରେ, 3 ମାସ ପଥ 3 ଦିନରେ ଆସିବ। ଏବେ ଯାଅ, ଶ୍ରୀଧରକୁ ନେଇ ଆସ। ଏପଟେ ମା ମଙ୍ଗଳା ଡଗରକୁ ମେଲାଣି ଦେଲେ। ଡଗର ବୋଇତ ନେଇ ଚଳିଲା। ଏପଟେ ଯେମିତି ଖୁଲଣା ଉଆସ ପାଇଲା, ଦାସୀ ଯାଇ ନୟନା ଆଗରେ କହିଲା, ଶୁଣ ପାଟରାଣୀ, ଖୁଲଣା ଏତେ ଧନ କୋଉଠୁ ଆଣିଲା? ତୁମ୍ଭଠାରୁ 2 ଗୁଣ ଉଆସ ତାର। ଏହା ଶୁଣି ନୟନା ହସିଲା, କହିଲା, ଚଣ୍ଡାଳୁଣୀକି ମାରିବି ନିଶ୍ଚୟ। ଦାସୀକୁ ନେଇ ନୟନା ଖୁଲଣା ପାଖକୁ ଗଲା। କହିଲା, ଆଲୋ ଖୁଲଣା, କ'ଣ କରୁଛୁ? ଖୁଲଣା କହିଲା, ଭଗିନୀ, ବସିଛି କର୍ମକୁ ଆଦରି। ନୟନା ଦାସୀକୁ ଚାହିଁ କହିଲା, ମେଢ଼ ମଣ୍ଡପ ମୋ କପାଳେ ଅଛି, ଏତେ ଧନଦାତା ୟାକୁ ଦେଇଛି, ମିଛେ କର୍ମକୁ ଆଦରୁଛି, ପରପୁରୁଷରେ କରିଛି ଘର, ସେମାନେ ଥିଲେ କି ଦୁଃଖ ତୋହର? ଖୁଲଣା କହିଲା, ଏମିତି କ'ଣ କହୁଛୁ? କେଉଁ ପୁରୁଷରେ ମୁଁ ବାଇ ହୋଇଛି କହ। ନୟନା କହିଲା, ଯେବେ ପରପୁରୁଷକୁ ପ୍ରୀତି କରୁନୁ, ତେବେ ଏତେ ଧନ ଆଣିଲୁ କେଉଁଠି ମୋତେ କହ, ତେବେ ଯାଇ ମୋର ସନ୍ଦେହ ଦୂର ହେବ। ଖୁଲଣା କହିଲା, ମୋ କପାଳେ ଥିଲା, ତେଣୁ ଏତେ ଧନ ମୁଁ ପାଇଲି। ନୟନା କହିଲା, ଶୁଣୁ, ଚଷୁ ଫାଳକରେ ନଦୀ ପାର ହୁଏ, ତେବେ ଜାଣିବି ତୋ କପାଳେ ଥିଲା, ଆଉ ତୋତେ ଦଣ୍ଡ ଦେବିନି। ତା ଶୁଣି ଖୁଲଣା କହିଲା, ଚଷୁ ଫାଳକରେ କେମିତି ନଦୀ ପାର ହେବି? ଏ ବିପରୀତ କଥା କେମିତି କହୁ? କଲା କର୍ମ କହ, ମୁଁ କରିବି। ନୟନା କହିଲା, ତୁ ପାରି ନହେଲେ ଖଡ଼ଗରେ ତୋତେ ହାଣି ପକେଇବି। ଶୁଣି ଖୁଲଣା ଚକିତ ହେଲା। ମନରେ ମଙ୍ଗଳା ମାଆଙ୍କୁ ଡାକିଲା। ମଙ୍ଗଳା ଡାକିଲେ ଆକାଶେ ଥାଇ, ଆଲୋ ଖୁଲଣା, ତୁ ଦୁଃଖ କରନି, ମୋ ନାମ ଧରି ନଦୀ ପାର ହୁଅ। ଏମିତି କହି ଖୁଲଣାକୁ ମଙ୍ଗଳା ମା 8 ଜଣ କାନ୍ତାନୀଙ୍କୁ କହିଲେ, ତୁମେ ଏବେ ଯିବ, ଖୁଲଣାକୁ ସାହା ହୋଇବ। ତାକୁ ଦଣ୍ଡ ଦେଉଛି ତାର ଭଉଣୀ ନୟନା। ଚଷୁ ଫାଳକୁ ବଜ୍ର କରିବ। ଖୁଲଣା ତା ଉପରେ ନଦୀ ପାର ହେବ। ଖୁଲଣାର ଦୁଃଖ ନିବାରଣ କରି ତୁମ୍ଭେ ମୋ ପୁରକୁ ଫେରି ଆସିବ। ଶୁଣି କାନ୍ତାନୀ ଖୁସି ହେଲେ। ଖୁଲଣା ଅଙ୍ଗରେ ଯାଇ ବସିଲେ। ଯେମିତି କାନ୍ତାନୀ ଖୁଲଣା ଅଙ୍ଗରେ ବାସ କଲେ, ସେମିତି ଖୁଲଣା ମନ ଉଚାଟ ହେଲା। ସେ ଚଷୁ ଫାଳେ ନେଇ ନଦୀରେ ରଖିଲା, ତା ଉପରେ ଯାଇ ବସିଲା। କାତ୍ୟାୟନୀମାନେ ତାକୁ ଟେକି ଧରିଥାନ୍ତି। ମା ତାଙ୍କୁ ମନରେ ସୁମରଣା କରି ଖୁଲଣା ନଦୀ ପାର ହେଲା। ସାତ ଭଡ଼ା ପାଣି ହୋଇ ଆସେ ଉପରକୁ। ସମସ୍ତେ ଖୁସି ହେଲେ। କହିଲେ, ଏଥିରେ ଖୁଲଣାର ଦୋଷ ନାହିଁ। କେଡ଼େ କେଡ଼େ ସତୀ ଥିଲେ, ସେମାନେ ବି ଏମିତି କରିନଥିଲେ। କଳିଯୁଗରେ ଏସବୁ ବିପରୀତ ଅଟେ। ସୀତା ପରମ ସତୀ, ଅନେକ ପରୀକ୍ଷା ଦେଇଥିଲେ ଶୁଣିଛୁ। ଏମିତି ସବୁ ଦେଖଣାହାରୀମାନେ କୁହାକୁହି ହେଲେ। ଖୁଲଣାକୁ ପ୍ରଶଂସା କଲେ। ଏହା ଶୁଣି ନୟନା ଖୁଲଣାକୁ କହିଲା, ଏ ବହୁତ ହୁନ୍ଦର ଶିଖିଛି। ଆହୁରି ପରୀକ୍ଷା ତୋତେ ମୁଁ କରିବି। ମୋ ପାଲରୁ ତୁ ଯାଇପାରିବୁନି। ତୁ ଯେବେ ସାତଖିଅ ସୂତାରେ ଚାଲିକି ଯିବୁ, ତେବେ ମୁଁ ଜାଣିବି ତୁ ସତୀ ବୋଲି। ନହେଲେ ତୋତେ ହାଣିବି। କିଏ ତୋତେ ବଞ୍ଚେଇବ ମୁଁ ଦେଖିବି। ଖୁଲଣା କହିଲା, ଆଲୋ ଭଉଣୀ, ସାତଖିଅ ସୂତାରେ କେମିତି ଚାଲିବି? କେହି ମାନବ କ'ଣ ଏମିତି କରିଛି ବା କେଉଁ ଶାସ୍ତ୍ରରେ ଲେଖା ଅଛି ତୁ ଜାଣିଛୁ, ମୋତେ କହ। ନୟନା କହିଲା, ଶାସ୍ତ୍ରରେ ନାହିଁ, କିନ୍ତୁ ତୋର ସତୀପଣ କେମିତି ଜାଣିହେବ? ଏମିତି କହି ସଙ୍ଗେ ସାତଖିଅ ସୂତା ଆଣିଲା। ଏପାରି ସେପାରି ଖମ୍ବ ପୋତିଲା। ସାତଖିଅ ସୂତାକୁ ଦମ୍ଭ କରି ବାନ୍ଧିଲା। କହିଲା, ତୁ ଏଥିରେ ଚାଲ, ନ ଗଲେ ତୋର ପ୍ରାଣ ନେଇଯିବି। ଏମିତି ଯେତେବେଳେ ନୟନା କହିଲା, ଖୁଲଣା ମଙ୍ଗଳା ମାଆଙ୍କୁ ମନରେ ସୁମରିଲା। ଦୁବ ସାତକେରା ହାତରେ ଧରି ସାତଖିଅ ସୂତା ଉପରେ ଯାଇ ଠିଆ ହେଲା। ପବନଠାରୁ ଅଧିକ ପ୍ରଖର ବେଗରେ ସେ ଚାଲିଲା। ମଙ୍ଗଳା ମା ଯାହାକୁ ସାହା, ଛାର ଭଉଣୀ ତାର କ'ଣ କରିବ? ବେତାଳମାନେ ସୂତାକୁ ଧରି ବଜ୍ରଠାରୁ ବି କଠିନ ତାକୁ କରିଦେଇଛନ୍ତି। ତେଣୁ ଖୁଲଣା ସାତ ବେଢ଼ା ଚାଲି ପକାଇଲା। ଉପରକୁ ଆସି ନମସ୍କାର କଲା। ଦେଖଣାହାରୀ ଦେଖି ଚକିତ ହେଲେ। ଖୁଲଣାକୁ ସୂତାରେ ଚାଲିକି ଯିବାର ଦେଖି ନୟନା ଆଶ୍ଚର୍ଯ୍ୟ ହେଲା। କହିଲା, ତୁ ଯଦି ହୁନ୍ଦର ଜାଣିନୁ, ତାହେଲେ ଦୁବ ସାତକେରା ତୋ ହାତରେ କାହିଁକି ନେଲୁ? ସେଇ ଦୁବରେ କି ମନ୍ତ୍ର ତୁ କରିଥିଲୁ, ତେଣୁ ତୁ ହାତରେ ଧରି ତାକୁ ନେଲୁ? ଆହୁରି ପରୀକ୍ଷା ନେବି ତୋର। ସେଥିରୁ ଯଦି ବର୍ତ୍ତିବୁ, ତେବେ ଜାଣିବି ତୁ ସତୀ ବୋଲି। ସିନ୍ଦୁର ବନ୍ଧରେ ଯେବେ ଚାଲିକି ଯିବୁ, ତେବେ ଜାଣିବି ତୁ ସତୀ। ଏମିତି କହି 70 ମହଣ ସିନ୍ଦୁର ଆଣି ଯତନରେ ସିନ୍ଦୁରକୁ ବିଛାଇ ଦେଲା। କହିଲା, ଏଥିରେ ବାଟ ଚାଲିକି ଯା। ଖୁଲଣା ମାଆଙ୍କୁ ସୁମରଣା କଲି ଗଲା। କାତ୍ୟାୟନୀମାନେ ଖୁଲଣାକୁ ଟେକି ନେଲେ। ଦ୍ୱାଦଶ ଆଙ୍ଗୁଳ ପଥ ଛାଡ଼ି ଚଳାଇଲେ। ସମସ୍ତଙ୍କୁ ଦିଶୁଛି ଖୁଲଣା ସିନ୍ଦୁରରେ ଚାଲୁଛି। ଏପଟେ ମା ମଙ୍ଗଳା ମାୟା କରିଛନ୍ତି। ଖୁଲଣା ବାଟ ଚାଲିଯାଇ ସଭା ମଧ୍ୟରେ ରହିଲା। ସମସ୍ତେ ପାଦକୁ ଦେଖିଲେ। ଦେଖିଲେ ଟୋପେ ବି ସିନ୍ଦୁର ଲାଗିନାହିଁ। କହିଲେ, ଏଥିରେ ଖୁଲଣାର କିଛି ଦୋଷ ନାହିଁ। ନୟନା କହିଲା, ଆହୁରି ପରୀକ୍ଷା କରିବି। ଖଣ୍ଡାଧାର ଉପରେ ଯେବେ ଚାଲିବୁ, ତେବେ ଜାଣିବୁ ତୁ ସତୀ ବୋଲି। ଖୁଲଣା ଚାଲିବି ବୋଲି କହି ମଙ୍ଗଳା ମାଆଙ୍କୁ ସୁମରଣା କଲା। ତାପରେ ଖଣ୍ଡା ଗୋଟିଏ ଆଣି ବସାଇଲା। ଏଥିରେ ଚାଲଲୋ ଭଉଣୀ କହିଲା। ଅଦୃଶ୍ୟ ହୋଇ କାତ୍ୟାୟନୀ ଖୁଲଣାକୁ ଧରିଥିଲେ। ସାତଥର ଖଣ୍ଡାଧାର ଉପରେ ଖୁଲଣା ଚାଲିଲା। ଉପରକୁ ଆସି ପାଦ ଦେଖାଇଲା। ପାଦ କିଛି ହୋଇନାହିଁ। ନୟନା ଦେଖି ଆଶ୍ଚର୍ଯ୍ୟ ହୋଇ ସମସ୍ତଙ୍କୁ କହିଲା, ଶୁଣ ମନ ଦେଇ, ଖୁଲଣା ସୁନ୍ଦରୀ ହୁନ୍ଦର ଜାଣେ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ନୟନା କହିଲା, ମୁଁ ତୋର ଆହୁରି ପରୀକ୍ଷା କରିବି। ତୁ ଯଦି ଛୁଞ୍ଚି ମୁନ ଉପରେ ଚାଲିଯିବୁ, ତାହେଲେ ମୁଁ ଜାଣିବି ତୁ ସତୀ ବୋଲି। ଏମିତି କହି 99 ଭାର ଛୁଞ୍ଚି ନୟନା ଆଣିଲା। ବାଟି ଏକ ଆୟତନରେ ସେ ସବୁ ଛୁଞ୍ଚିକୁ ପୋତିଲା। କହିଲା, ଦେଖିବି କେମିତି ତୁ ଚାଲିବୁ ଏଥର। ଏହା ଦେଖି ଖୁଲଣା ଦୁଃଖ କଲା। ମନରେ ମଙ୍ଗଳା ମାଆଙ୍କୁ ସୁମରଣା କଲା। ତାପରେ ଛୁଞ୍ଚି ଉପରେ ଚାଲିଲା। ଥରକୁ ସାତଥର ଦେଖି ଉପରେ ଆସି ସେ ପାଦ ଦେଖାଇଲା। ଦୁଇ ପାଦରେ ତାର ଧୂଳି ଲାଗିଥିଲା। ସଭାଲୋକେ ଏସବୁ ଦେଖି କହିଲେ, ଏ ନିଶ୍ଚୟ ମହାସତୀ ଅଟେ। ତାପରେ ବି ଆହୁରି ନୟନା କହିଲା, ଏତେ ପରୀକ୍ଷା ଦେଲୁ, ଆଉ ଗୋଟିଏ ପରୀକ୍ଷା ଦେଲେ ମୁଁ ଜାଣିବି ତୁ ସତୀ। ଖୁଲଣା କହିଲା, ଏତିକିରେ ତୋ ମନ ଶାନ୍ତି ହେଲାନି ଯେ ଆହୁରି ପରୀକ୍ଷା ନେବୁ? ଟିକେ ବି ମୋ ଉପରେ ତୋର ଦୟା ନାହିଁ? ନୟନା କହିଲା, ତୁ ମୋତେ ଲୁହା ଚାଉଳରେ ଭାତ ରାନ୍ଧିଦେବୁ? ଯାହାକୁ ମଙ୍ଗଳା ମା ବୁଦ୍ଧି ଦେଇଛନ୍ତି, ସେ ଅସିଦ୍ଧିକୁ କି ସିଦ୍ଧି କରି ଦେଖାଇବ? ଖୁଲଣା କହିଲା, ତୁ ଚାଉଳ ଆଣେ, ମୁଁ ତୋତେ ଭାତ ରାନ୍ଧି ଦେବି। ତୁ ମୋତେ ଅସତୀ ବୋଲି କହୁଛୁ, ଏଇଟା ମିଥ୍ୟା ଅଟେ, ଅସିଦ୍ଧି କଥା ଅଟେ। ଯେବେ ଯେବେ ଦଣ୍ଡ ଦେବୁ ମୋତେ ଦେଲେ ପାଷାଣ ପରି ମୁଁ ତାକୁ ସବୁ ସହିବି। ତୁ ବଡ଼ ଭଉଣୀ, ମା ସମାନ, ସେଥିପାଇଁ ମୁଁ ତୋର କଥା ମାନୁଛି। ଯଦି ମୁଁ ନ ମାନିବି, ତେବେ ତୁ ମୋର କ'ଣ କରିପାରିବୁ? କରି କରି ନ ଜାଣିଲା ଭଳି ବିଷ ଦେଇ ମାରିଦେବୁ, ଆଉ କିଛି କରିପାରିବୁନି। ମୁଁ ଯଦି ଚାହିଁଥାନ୍ତି ମନରେ ତୋତେ ମାରି ପକେଇ ଦେଇଥାନ୍ତି। ପଛରେ ସିନା ମୋର ଅଧର୍ମ ହୋଇଥିଲେ ହୋଇଥାନ୍ତା। ତୁ ଦଣ୍ଡ ଦେଉଛୁ, ମୁଁ ସହୁଛି। ତୋର ବଡ଼ପଣ ରହୁ। ଏହା ଶୁଣି ବଡ଼ ଭଉଣୀ ନୟନା ରାଗରେ କହିଲା, ଖଣ୍ଡାରେ ତୋର ମୁଣ୍ଡ ହାଣିଦେବି।
କେତେ ଟାଣ କରି କହୁଛୁ ମୋ ଆଗରେ? ଲୁହା ଚାଉଳର ଭାତ ରାନ୍ଧି ମୋତେ ବେଗେ ଦେ। ଏମିତି କହି ଲୁହା ଚାଉଳ ଆଣିଲା। ଖୁଲଣା ଶୁକ୍ଳ ବସ୍ତ୍ର ପିନ୍ଧି ଭାତ ରାନ୍ଧିଲା। ମଙ୍ଗଳା ମାଙ୍କ କୃପାରୁ ଲୁହା ଚାଉଳର ଭାତ ସଙ୍ଗେ ହେଇଗଲା। ଏହା ଦେଖି ସମସ୍ତେ ତରସିଗଲେ। ଏ କେମିତି ବିପରୀତ ବୋଲି ମନରେ ଚିନ୍ତା କଲେ। ନୟନା କହିଲା, ଲୁହା ଚାଉଳରେ ଭାତ ରାନ୍ଧିଦେଲୁ, ସେହି ଭାତକୁ ମୋତେ ତେନ୍ତୁଳି ପତ୍ରରେ ବାଢ଼ିକି ଦେଲେ ତୁ ସତୀ ବୋଲି ଜାଣିବେ। ସାଙ୍ଗେ ଖୁଲଣା ତେନ୍ତୁଳି ପତ୍ର ଆଣିଲା। ସମସ୍ତଙ୍କୁ ତେନ୍ତୁଳି ପତ୍ର ଗୋଟେ ଗୋଟେ ଦେଲା। ସେଥିରେ ଅନ୍ନ ତରକାରୀ ପରସିଲା। ଭାତ ରହିଲା ପରେ ବି ଆହୁରି ସେ ପତ୍ର ବଳିଲା। ସମସ୍ତେ କହିଲେ, ଏ ନିଶ୍ଚୟ ସତୀ ଅଟେ, ନହେଲେ ଏତେ ଧୈର୍ଯ୍ୟ କୋଉଠୁ ସେ ପାଆନ୍ତା, ତାର କୋଉଠୁ ହୁଅନ୍ତା ଯେ ତେନ୍ତୁଳି ପତ୍ରରେ ଅନ୍ନ ପରସିବ। ସମସ୍ତେ କହିଲେ, ଆଉ ଖୁଲଣାକୁ ଦଣ୍ଡ ଦିଅନି। ନୟନା କହିଲା, ସକାଳୁ ଉଠି ଖୁଲଣା ହୁନ୍ଦର କରିଛି, ସେଥିପାଇଁ ସମସ୍ତେ ତାକୁ ସତୀ କହୁଛନ୍ତି। ପରପୁରୁଷକୁ ଆଣି ଘରେ ରଖିଥିଲା, ଯିବାକ୍ଷଣି ତାକୁ ତଡ଼ିଦେଲା। ତାକୁ ଧରି ମୁଁ ହାଣିବି। କାଲି ଆହୁରି ମୁଁ ପରୀକ୍ଷା କରିବି। ଜଉଶାଳା ଘରେ କାଲି ରଖିବି, ଦେଖିବି ସେଥିରୁ ଖୁଲଣା କେମିତି ବଞ୍ଚିବ, ତାକୁ କିଏ ବଞ୍ଚାଇବ। ଯଦି ସେଥିରୁ ବଞ୍ଚିଗଲା ଆଉ ପରୀକ୍ଷା ନେବିନି। ସାତବାର ଧର୍ମକୁ ସାକ୍ଷୀ ରଖି କହୁଛି। ସଭାଲୋକମାନେ କହିଲେ, ଏ ତ ବିପରୀତ। ଜଉଶାଳା ଘରେ ସେ କେମିତି ବଞ୍ଚିବ? ଅଗ୍ନି ଭିତରେ ସେ କି ହୁନ୍ଦର କରିବ? କିଏ କ'ଣ ଅଗ୍ନିରୁ ବର୍ତ୍ତି ପାରିଛି? ତହିଁରେ ଯେବେ ଏ ତରୁଣୀ ପରୀକ୍ଷା ଦେବ, ତେବେ ମୁଁ ତାର ସତୀପଣ ଜାଣିବି। ନୟନା ମୁହଁରୁ ଏକଥା ଶୁଣିଲା ଖୁଲଣା। ମଙ୍ଗଳା ମାଙ୍କୁ ସୁମରଣା କରି ମୌନ ରହିଲା। ଖୁଲଣା ଅଙ୍ଗରୁ କାତ୍ୟାୟନୀ ବାହାରି ଯାଇ ମଙ୍ଗଳା ମାଙ୍କ ନିକଟରେ ପ୍ରବେଶ ହେଲେ। କାତ୍ୟାୟନୀ କହିଲେ, ମା ମଙ୍ଗଳା, ତୁ ଆମର ସନ୍ଦେଶ ଶୁଣୁ। ଚକ୍ଷୁ ଫାଳକରେ ନଦୀ ପାର କଲୁ, ସାତଖିଅ ସୂତାରେ ବାଟ ଚଲାଇଲୁ, ଲୁହା ଚାଉଳରେ ଭାତ ରାନ୍ଧିଲା, ତେନ୍ତୁଳି ପତ୍ରରେ ପରସିଲା, ଖଣ୍ଡାଧାରରେ ଚାଲିଲା, ଛୁଞ୍ଚି ମୁନରେ ଚାଲିଲା, ସିନ୍ଦୁର ବନ୍ଧରୁ ପାର କଲୁ। ଏତେ ସବୁ ବିପତ୍ତିରୁ ଖୁଲଣାକୁ ଆମେ ରକ୍ଷା କଲୁ। ଏବେ ସେ ନୟନା କହୁଛି ଜଉ ଘରେ ଖୁଲଣାକୁ ପଶିବାକୁ, ଦେବତା ଅସୁରମାନେ ବି ସେ ନିଆଁରେ ପୋଡ଼ିଯିବେ। ଏକଥା ଶୁଣି ଆମେ ସେଠାରୁ ବାହୁଡ଼ି ଆସିଲୁ। ତୁ ମା ମଙ୍ଗଳା ଯାହା କହିଲୁ ଆମେ ସେଇଆ କଲୁ। ଏକଥା ଏବେ କେମିତି କରିବୁ? ଆମର ପଞ୍ଚପ୍ରାଣ ସେ ନିଆଁରେ ପୋଡ଼ିଯିବ। ତୋ ଛଡ଼ା ତାକୁ ଆଉ କେହି ରଖିପାରିବେନି। କାତ୍ୟାୟନୀଙ୍କଠାରୁ ଏକଥା ଶୁଣି କାତ୍ୟାୟନୀଙ୍କୁ ମା ମଙ୍ଗଳା କହନ୍ତି, ଏ ଦୁଃଖରୁ ମୁଁ ଖୁଲଣାକୁ ପାରି କରିବି। ଶୂନ୍ୟରେ ଥାଇ ମା ମଙ୍ଗଳା କହନ୍ତି, ବିଅର୍ଥେ ଖୁଲଣା କାହିଁକି ରୋଦନ କରୁଛୁ? ଏତେ ବିପଦରୁ ମୁଁ ତୋତେ ରକ୍ଷା କରିଛି, ଏ ଛାର ବିପଦରୁ କ'ଣ ତୋତେ ମୁଁ ରକ୍ଷା କରିପାରିବିନି? ମୁଁ ଥାଉ ଥାଉ ତୋର କାହାକୁ ଡରିବାର ନାହିଁ। ଭୟ ନ କରି ନିଆଁରେ ପଶେ। ଏମିତି କହି ମା ମଙ୍ଗଳା ଯାଇ ଖୁଲଣା ପାଖରେ ପହଞ୍ଚିଲେ। ମୁହଁରେ ଗେଲ କରି ଖୁଲଣାକୁ କୂଳରେ ବସାଇଲେ। କହିଲେ, ତୋର ପତି ଆଉ ପୁତ୍ର ପରଦିନ ଆସିବେ। ନୟନ ସୁନ୍ଦରୀର ଦୁଃଖ ସେ ଜଲ୍ଦି ଦେଖିବେ। ଗଣ୍ଡୁକୀ ନଦୀର ତୀରରେ ଯାଇ ତୁ ସ୍ନାନ କର। ତୋ ସାଥିରେ ମୁଁ ଅଦୃଶ୍ୟ ହୋଇ ରହିଲି। ଖୁଲଣା ଶୁଣି ଗଣ୍ଡୁକୀ ନଦୀରେ ଯାଇ ପହଞ୍ଚିଲା। ମାଆଙ୍କୁ ଜଳ ସମର୍ପଣ କଲା। କହିଲା, ଧର୍ମ ନିରଞ୍ଜନ, ମାତା ପିତା ମହିପାଳ, ଦଶ ଦିଗପାଳ, ମୋତେ ସାହା ହୁଅ। ଦୋଷ ଥିଲେ ନିଆଁରେ ଜାଳିଦେବ। ସାକ୍ଷୀ ରୁହ ଜଗତର ନରନାରୀ, ମୁଁ ନିଆଁରେ ପଶୁଛି, ସମସ୍ତେ ହରି ହରି କୁହ। ହୁଳହୁଳି ଦିଅ ମୋର ମା ଭଉଣୀମାନେ। ଯଦି ଦୋଷ ଥିବ ନିଆଁରେ ଭସ୍ମ ହୋଇଯିବି। ଅଦୋଷରେ ମୋ ଭଉଣୀ ମୋତେ ଏତେ କଷ୍ଟ ଦେଲାଣି, ଦଉ ପତିକି ଦେଖିଲା କ୍ଷଣି ତାର ପ୍ରାଣ ଯାଉ। ଏ ମର୍ତ୍ତ୍ୟରେ ସୁଖ ଭୋଗ କରିପାରିବନି ସେ। ଆଉ କି ଅଭିଶାପ ଦେବି, ସେ ତ ମୋର ନିଜ ଭଉଣୀ। ଏମିତି କହି ଖୁଲଣା ଜଉଶାଳ ନିଆଁ ଘରରେ ପଶିଲା। ସଭା ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, ଖୁଲଣା ଏଥର ନିଶ୍ଚୟ ମରିବ। ନୟନା ଦେଖି ଖୁସି ହେଲା। ନିଜେ ନେଇ ଜଉଶାଳ ଘରରେ ନିଆଁ ଲଗାଇଲା। ନିଆଁ ହୁତାସନ ହୋଇ ଜଳିଲା। ସମସ୍ତେ 2 କୋଶ ଦୂରକୁ ଘୁଞ୍ଚିକି ଯାଇକି ଦେଖୁଥାନ୍ତି। କିଏ କାନ୍ଦୁଛି, କିଏ କହୁଛି, ମା ଲୋ, ଖୁଲଣାକୁ ପଣତ ଘୋଡ଼େଇ ରଖ। ନୟନା ଏ କ'ଣ କରୁଛି? ଏପଟେ ସୋମନାଥ ଡଗର ଯାଇଥିଲା। 3 ଦିନ 3 ମାସର ବାଟକୁ ଦେଢ଼ ଓଳିରେ ନେଇ ବେତାଳମାନେ ବୋଇତକୁ ଧନେଶ୍ୱର ରାଜାର ପାଖରେ ପହଞ୍ଚାଇ ଦେଲେ। ଶ୍ରୀଧର ମୁଖକୁ ଚାହିଁ ସୋମନାଥ ଡଗର କହିଲା, ତୁମ ମାତାଙ୍କ ଖୁସି କହିଲେ ସରିବନି। ଆଉ ତ ସେ ପୁରୁଣା ଘରେ ନାହାନ୍ତି। ଯେହେତୁ ତାଙ୍କୁ ସେଠାରେ ଏତେ ବିପତ୍ତି ପଡ଼ିଲା, ମା ମଙ୍ଗଳା ତାଙ୍କୁ ସେଥିରୁ ଉଦ୍ଧାର କଲେ। ଏବେ ରଜକ ତୁଠରେ ଘର କରିଛନ୍ତି। ସେଠାରେ ବହୁତ ଦାସୀ ପୋଇଲି 4 ଯୋଜନରେ ବଡ଼ ଉଆସ କରି ଖୁସିରେ ଅଛନ୍ତି। ତୁମକୁ ମାତା ନୀତି ଝୁରୁଛନ୍ତି। ମୋତେ ଦେଖି ମା ଆନନ୍ଦ ହେଲେ ଆଉ ତୁମର କଥା ପଚାରିଲେ। ସକଳ କଥା କହିଲି। ଶାଢ଼ୀ ସୁନାମାଳ ମୋତେ ଦେଲେ। ମଙ୍ଗଳା ମା ଆସି ମୋତେ ବିଦା କଲେ। 3 ମାସର ପଥକୁ ମୁଁ 3 ଦିନରେ ଆସିଲି। ଖୁସିରେ ମଙ୍ଗଳା ମା ବିଦା କରି କହିଲେ, ନନ୍ଦନକୁ ନେଇ ଆସ। ଏହା ଶୁଣି ଶ୍ରୀଧର ଖୁସି ହୋଇ ସୁଦର୍ଶନ ରାଜା ପାଖକୁ ଗଲେ ଆଉ କହିଲେ, ଏଥର ମେଲାଣି ଦିଅ ଆମକୁ। ରାଜା ଖୁସି ହେଲେ, ଯାଇ ରାଣୀକୁ ଏକଥା କହିଲେ। ଧନେଶ୍ୱରକୁ ମେଲାଣି ଦେଲେ ରାଜା। ଏତିକି ବେଳେ ମଙ୍ଗଳା ମାଙ୍କ କଥା ଶ୍ରୀଧରର ମନେ ପଡ଼ିଲା। କହିଲେ, ମା ମଙ୍ଗଳା କୁଆଡ଼େ ଗଲେ? 4 ମାସ ହେଲା ଛାଡ଼ି ଚାଲିଗଲେ। କିଏ ମୋତେ ବୁଦ୍ଧି କହିଦେବ? ଏମିତି କହି କାନ୍ଦିଲେ। ଖୁଲଣା ପାଖରେ ଥାଇ ମଙ୍ଗଳା ମା ଜାଣିଲେ। ମାୟା ବେଶରେ ଯାଇ କହିଲେ, କ'ଣ ପାଇଁ ଚିନ୍ତା କଲୁ କୁମର? ଘରକୁ ଘରଣୀ ଯେମିତି ହେଲା ସେ ଦିନରୁ ମୋତେ କୁମର ତୁ ଭୁଲିଗଲୁ। ଏମିତି କହି ଶ୍ରୀଧରକୁ କୋଳରେ ବସାଇ ମା ଚୁମ୍ବନ ଦେଲେ। ଯିଏ ଯାହାକୁ ମେଲାଣି ଦେଲେ। ଅନେକ ଯାନି ଯୌତୁକ ସୁଦର୍ଶନ ରାଜା ନିଜ ଝିଅକୁ ଦେଲେ। ରାଜକନ୍ୟା ସମସ୍ତଙ୍କ ଠାରୁ ବିଦାୟ ନେଇ ଯାଇ ନିଜ ମାଆଙ୍କ ପାଖରେ ପହଞ୍ଚିଲା। ମାଆଙ୍କ ଠାରୁ ମେଲାଣି ନେଲା। ପୁଣି ନିଜ ମାଉସୀ ଚିତ୍ରରେଖାକୁ କହିଲା, ମା ଠାରେ ରୋଷ କରିବୁନି, କେବେ ବି ଭାବିବୁନି ଏ ଭଉଣୀ ହେଉଛି ମୋର ସଉତୁଣୀ। ପଞ୍ଚମନରେ ଭାବିବ ଏ ହେଉଛି ମୋର ବଡ଼ ଭଉଣୀ। ମାଉସୀ ଠାରୁ ମେଲାଣି ନେଇ ନିଜ ସାତ ଭାଇ ପାଖକୁ ଗଲା, ତାଙ୍କଠାରୁ ମେଲାଣି ଆଣିଲା। ପୁଣି ସାଙ୍ଗସାଥି ସଙ୍ଗାତୁଣୀଙ୍କୁ ଡାକି ମେଲାଣି ନେଲା। ତାପରେ ପଡ଼ୋଶୀ ଘରୁ ମେଲାଣି ନେଲା। ଶେଷରେ ଭୋଜନ କରି ସାଜସଜ୍ଜା ହୋଇ ଶ୍ୱଶୁର ଘରକୁ ବାହାରିଲା। ରାଜକୁମାରୀ ରୂପବତୀକୁ ନେଇ ସାଙ୍ଗରେ ଶ୍ରୀଧର ବାହାରି ଆସିଲେ। ଧୂମାନ୍ତ ଦେଶରେ ଆସି ପ୍ରବେଶ ହେଲେ। କାଳୀମାଙ୍କୁ ଶ୍ରୀଧର ସେଠାରେ ରଖିଥିଲେ। ରାଜାଙ୍କୁ କହି ସେଠାରୁ ଆଣିଲେ। 3 ଦିନରେ ଯାଇ ଘାଗରା ଦେଶରେ ପହଞ୍ଚିଲେ। ଲୋକମାନେ ଜାଣି ଧାଇଁଲେ ଦେଖିବାକୁ। କିଏ କହିଲା ଧନେଶ୍ୱର ରାଜା ଆସିଲେ, କିଏ କହିଲା ତାର ପୁଅ ବିବାହ ହେଲାଣି, କନ୍ୟାକୁ ନେଇ ସାଙ୍ଗରେ ଆସିଛି। ଆଉ କିଏ କହିଲା ନୟନାକୁ ଏଥର ବିପତ୍ତି ପଡ଼ିଲା, ନିଶ୍ଚୟ ରାଜା ନୟନାକୁ ମାରିଦେବେ। ଏମିତି ସବୁ ଲୋକେ କୁହାକୁହି ହୁଅନ୍ତି। ନୟନା ସୁନ୍ଦରୀ ଏକଥା ଶୁଣିବାରୁ ଝାଳ ବାହାରିଗଲା ନୟନା ସୁନ୍ଦରୀର। ସାଙ୍ଗେ ଅର୍ଘ୍ୟଥାଳି ଧରି ଆସିଲା, କହିଲା, ମୋ ସାଙ୍ଗରେ ଆସଲୋ ସଙ୍ଗାତମାନେ, କନ୍ୟାକୁ ବନ୍ଦାପନା କରି ଆଣିବା। ଧନେଶ୍ୱର ରାଜାକୁ ବନ୍ଦାପନା କରି ନୟନା ନିଜ ପୁରକୁ ନେଲା। ଅନ୍ୟ ରାଣୀମାନେ ସମୁଦ୍ର କୂଳକୁ ଅର୍ଘ୍ୟଥାଳି ଧରି ଗଲେ, କନ୍ୟାକୁ ବନ୍ଦାଇ ଆଣିଲେ। କିଛି ସମୟ ପର୍ଯ୍ୟନ୍ତ ଶ୍ରୀଧର ମାଆଙ୍କୁ ଦେଖିଲାନି। ନୟନା ମାଉସୀକି ଶ୍ରୀଧର ପଚାରିଲା, କହଲୋ ମାଉସୀ, ମୋ ମା କୁଆଡ଼େ ଗଲା? ଏକଥା ଶୁଣି ଧନେଶ୍ୱର ରାଜା କି ପଚାରିଲେ, ଖୁଲଣା କୁଆଡ଼େ ଗଲା? ପ୍ରହରେ ହେଲାଣି ମୁଁ ଏଠାକୁ ଆସିଲିଣି, କାହିଁ ଖୁଲଣାକୁ ଦେଖୁନି? ନୟନା କହିଲା, ଖୁଲଣା 5 ଦିନ ହେଲା ମରିଗଲାଣି। ପିତା ପୁତ୍ର ଏକଥା ଶୁଣି ଭୂମିରେ ପଡ଼ିଗଲେ। ଘଡ଼ିକରେ ପିତା ପୁତ୍ରର ଚେତା ଆସିଲା। ପଚାରିଲେ, ଖୁଲଣା କେମିତି ମଲା କହ? ନୟନା କହିଲା, ସେସବୁ ଅଲଜ୍ୟା କଥା ମୁଁ କହିପାରିବିନି। ଧନେଶ୍ୱର ରାଜା କହିଲେ, କହ, ମୁଁ ଶୁଣିବି। ନୟନା କହିଲା, ଆମେ ଖୁଲଣାକୁ ଦେଖି ଡରୁଥିଲୁ। ଡରରେ କେହି ତାକୁ କଥା ବି ହେଲେ କହୁନଥିଲୁ। ସିଏ ଯାହା ମାଗୁଥିଲା ତା ପାଖରେ ଦେଉଥିଲୁ। ସବୁଦିନ ତାର ସେବା କରୁଥିଲୁ। ଆଜ୍ଞାକୁ ଅବଜ୍ଞା କରନ୍ତିନି ରାଣୀମାନେ ତାରି କଥାକୁ। ଏତେ ସେବା କଲା ପରେ ବି ତାର ପରପୁରୁଷରେ ମନ ହେଲା। ପ୍ରହରକ ବେଳ ଯାଏ ସେ ଶୋଇଥାଏ ଘରେ, ପରପୁରୁଷଙ୍କୁ ଧରିକି ସେ ବୁଲେ। ସମସ୍ତେ କହିଲେ, ଧିକ୍, ସୂର୍ଯ୍ୟବଂଶରେ କଳଙ୍କ ଲାଗିଲା। ଏକଥା ଶୁଣି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି। ମନ୍ତ୍ରୀକି ପଚାରି ସେ ଯାହା ସହିତ ସମ୍ପର୍କ ରଖିଛି ସେ ପୁରୁଷର ମୁଁ ପ୍ରାଣ ନେଲି। ତାକୁ ଦେଖି ଖୁଲଣା ନିଆଁରେ ପୋଡ଼ି ମରିଲା। ଏକଥା ଶୁଣି ପିତା ପୁତ୍ର କାନ୍ଦିଲେ। କହିଲେ, କାହିଁରେ ପୋଡ଼ିଲୁ, ଆମକୁ ଦେଖା। ତାପରେ ନୟନା ନେଇ ଧନେଶ୍ୱରର ରାଜାକୁ ଦେଖାଇଲା। ଗ୍ରାମ ଲୋକ ବି ଧାଇଁଲେ ଦେଖିବାକୁ। ଅଗ୍ନି ଜଳୁଛି ଯାଇ ପହଞ୍ଚିଲେ। 5 ଦିନ 5 ରାତି ଜଳିଲାନି ନିଆଁ, କିଛି ବି ନିଆଁ ଲିଭିନି। ସେ ସବୁ ଦେଖି ପିତା ପୁତ୍ର ମୋହ ହୋଇ ପଡ଼ିଗଲେ। ଲୋକମାନେ କାନ୍ଦନ୍ତି, କହିଲେ, ନୟନା କାହିଁକି ଏମିତି କରୁଛି? ପିତା ପୁତ୍ର ୟାପଟେ କାନ୍ଦନ୍ତି। ତାପରେ ନୟନା ଗମ୍ଭୀରିରେ ଯାଇ କବାଟ କିଳି ପଶିଗଲା। ଶ୍ରୀଧର ନିଜ ମାଆକୁ ବାହୁନି ବାହୁନି କାନ୍ଦିଲା। ହଠାତ୍ ମା ମଙ୍ଗଳା ନିଆଁକୁ ଲିଭେଇ ଦେଲେ। ଲୋକେ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ, ନିଆଁ ଲିଭିଗଲା କ'ଣ ପାଇଁ? ତାପରେ ଶ୍ରୀଧର ଚାହିଁଲା, ଅଗ୍ନି ଭିତରେ ମଙ୍ଗଳା ମାଆଙ୍କୁ ଦେଖିଲେ। ମଙ୍ଗଳା ମା କୋଳରେ ନିଜ ମାଆକୁ, ମଙ୍ଗଳା ମାଆଙ୍କ କୋଳରେ ନିଜ ମାଆକୁ ଶ୍ରୀଧର ଦେଖିଲେ। ସଙ୍ଗେ ଶ୍ରୀଧର ନିଆଁକୁ ଡେଇଁଗଲା। ମା ପୁଅକୁ କୋଳରେ ବସାଇ ମା ମଙ୍ଗଳା ନିଆଁରୁ ବାହାରିଲେ। ଘାଗରା ଦେଶରେ ଏମିତି ଚମତ୍କାର ଗୋଟେ ଉତ୍ସବ ଲାଗିଲା। ତାପରେ ଶ୍ରୀଧର ମନ୍ତ୍ରୀକୁ ପଚାରିଲେ, ମୋ ମାଉସୀ କୁଆଡ଼େ ଗଲା କହ। ଅପବାଦ ଦେଇ ମୋ ମାଆଙ୍କୁ ପରପୁରୁଷରେ ରତ କଲେ। ମନ୍ତ୍ରୀ କହିଲେ, ନୟନା ସୁନ୍ଦରୀ ଏଠାରେ ଏବେ ଦେଖୁଥିଲା, ମନରେ କ'ଣ ବିଚାରି କେଜାଣି ଏକା ଏଠାରୁ ସେ ପଳେଇଲା। ଶ୍ରୀଧର ରାଗି କରି କହିଲା, ସତ୍ୟ କରୁଛି, ମୋ ମାଉସୀକୁ ନିଶ୍ଚିନ୍ତ ମାରିବି। ତାପରେ ଖୁଲଣା ସୁନ୍ଦରୀ ଅର୍ଘ୍ୟଥାଳି ନେଇ ଆସିଲା। ସ୍ୱାମୀକୁ ବନ୍ଦାଇ ଅବନ୍ତୀ ନଗର ବୋଲି ତାର ନାମ ଦେଲା। ପିତା ପୁତ୍ରକୁ ନେଇ ଖୁଲଣା ଖୁସିରେ ରହିଲା। ଏ ଥିଲା ଚତୁର୍ଥ ପାଳିର ନିଶା ମଙ୍ଗଳବାର ଓଷାର ଚତୁର୍ଥ ପାଳିର କଥା। ନେକ୍ସଟ ଭିଡ଼ିଓରେ ଆମେ ଶୁଣିବା ପଞ୍ଚମ ପାଳିର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।